ଆଉ ଶୁଭୁନି ସେ କିଚିରି ମିଚିରି ଶବ୍ଦ। ତଥାପି ପାଳିଛନ୍ତି ଘରଚଟିଆ ଦିବସ। ମାର୍ଚ୍ଚ 20 ତାରିଖ ହେଉଛି ଘରଚଟିଆ ଦିବସ। ସଭିଙ୍କ ପ୍ରିୟ ଏହି କ୍ଷୁଦ୍ର ସୁନ୍ଦର ପକ୍ଷୀର ସୁରକ୍ଷା ଲାଗି ଏହି ଦିବସ ଆମେ ପାଳୁଛନ୍ତି। ମାର୍ଚ୍ଚ ମାସ ଖରା ଆସୁ ଆସୁ ଏହି ପକ୍ଷୀମାନେ ଆସିଯାଆନ୍ତି। ଘର ଚାଳ, କାନ୍ଥ କଣା, ରୁହ ସନ୍ଧିରେ ବସା କରି ଅଣ୍ଡା ଦେଇ ଛୁଆ ଫୁଟାଇଥାନ୍ତି। ହେଲେ ଆଉ ଚାଳ ଛପର ଘର ନଥିବାରୁ ଚଟିଆ ଆଉ ବସା ବାନ୍ଧି ପାରୁନାହାନ୍ତି। ତେଣୁ ଅଭିମାନରେ ଆଉ ଚଟିଆ ବୋଧେ ଆସୁନାହାନ୍ତି। ଏହି ଉପକାରୀ ପକ୍ଷୀଟି ଜମିରୁ ପୋକ ଜୋକ ଖାଇ ଫସଲ ରକ୍ଷା କରୁଥିବାରୁ ଖୁବ୍ ଉପକାରୀ, ପରିବେଶ ଉପଯୋଗୀ ପକ୍ଷୀଟିଏ। ହେଲେ ଏବେ କୀଟନାଶକ ବ୍ୟବହାର ସେମାନଙ୍କ ଲାଗି କାଳ ହୋଇଛି, ଯାହାଦ୍ୱାରା ସେମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ୟୁରୋପ, ଆଫ୍ରିକା, ଏସିଆରେ ଅନେକ ସ୍ଥାନରେ ଚଟିଆ ଦେଖାଯାଆନ୍ତି। ବାୟା ଚଢ଼େଇ ମଧ୍ୟ ଏହି ଚଟିଆ ଶ୍ରେଣୀରେ ପକ୍ଷୀ। ପ୍ରାୟ 300ରୁ ଅଧିକ ପ୍ରକାର ଚଟିଆ ଅଛନ୍ତି ସମଗ୍ର ବିଶ୍ୱରେ। ଏମାନେ ପରିଭ୍ରମଣକାରୀ ପକ୍ଷୀ ଆଦି ଦ୍ରୁତ ଗତି ଘଣ୍ଟାକୁ ପ୍ରାୟ 100 କିଲୋମିଟରରୁ ଅଧିକ ବେଗରେ ଉଡ଼ିପାରନ୍ତି। ଗୋଟେ ବିଶାଳ ଦଳ ବାନ୍ଧି ହଜାର ହଜାର ସଂଖ୍ୟାରେ ଉଡ଼ି ଚାଲନ୍ତି। ସନ୍ଧ୍ୟା ହେଲେ ଗୋଟେ ଗୋଟେ ଗଛର ଭର୍ତ୍ତି ହୋଇ ରୁହନ୍ତି। ପୁଣି କିଛି ଦିନ ଗଲେ ଋତୁ ଅନୁସାରେ ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି। ଛୋଟ ବେଳୁ ଆମ ସମସ୍ତଙ୍କ ଅତି ପ୍ରିୟ ଘର ଚଟିଆ। ଆମେ ଏହାକୁ ଦେଖି ଦେଖି ବଡ଼ ହୋଇଛନ୍ତି। ଏବେ ଏମାନଙ୍କ ସଂଖ୍ୟା କମି କମି ଗଲାଣି। ତେଣୁ ଘର ପରିସରରେ କିଛି ଚାଉଳ ଦାନା ପକେଇ ପାଣି ପାତ୍ରଟିଏ ରଖିଲେ ଚଟିଆ ଆସି ଖାଦ୍ୟ ପାନୀୟ ସଂଗ୍ରହ କରିପାରିବ। ଛାତ ଘର ପାଖରେ ଛୋଟ ଛୋଟ ଚଟିଆ ରହିବା ପରି ବସା ଝୁଲାଇଲେ ଚଟିଆ ରହିପାରିବ। ସେଥିଲାଗି ଆମ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଘର ଚଟିଆ ଦିବସରେ ଏହି କ୍ଷୁଦ୍ର ପକ୍ଷୀଟି ବଞ୍ଚି ରହୁ, ଏହା ହେଲା A1 TV ପକ୍ଷରୁ ଅନୁଚିନ୍ତା। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.